ନମସ୍କାର। ଓଡ଼ିଶା ରାଜନୈତିକ ଆକାଶରେ ଏବେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଝଡ଼ ସୃଷ୍ଟି ହୋଇଛି। ବିଜେଡି ନେତା ବବି ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବଂ ତାର ଜବାବରେ ରାଜ୍ୟ ଆଇନ ମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଓଡ଼ିଶା ରାଜନୀତିକୁ ଏକ ନୂଆ ମୋଡ଼କୁ ନେଇଯାଇଛି। ଗୋଟେ ପଟେ ମହାପ୍ରଭୁଙ୍କ ସମ୍ପତ୍ତିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମିଥ୍ୟାକୁ ଅସ୍ତ୍ର କରାଯାଇଥିବା ଅଭିଯୋଗ ହେଉଛି। ଏ ଲଢ଼େଇ ଭିତରେ ସାଧାରଣ ଓଡ଼ିଆର ଆସ୍ଥା ଓ ବିଶ୍ୱାସ କେଉଁଠି ରହିଛି? ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ତାଙ୍କ ରତ୍ନଭଣ୍ଡାର କେବଳ ସୁନା ରୂପାର ସମାହାର ନୁହେଁ, ବରଂ ଓଡ଼ିଆ ଜାତିର ଅସ୍ମିତା ଓ ଗର୍ବର ପ୍ରତୀକ। ଦୀର୍ଘ ଦଶନ୍ଧି ଧରି ବନ୍ଦ ରହିଥିବା ଏହି ରତ୍ନଭଣ୍ଡାର ଖୋଲିବା ଏବଂ ଏହାର ଗଣତି ମଣତିକୁ ନେଇ ଗତ କିଛି ବର୍ଷ ହେବ ଯେଉଁ ଉତ୍ତେଜନା ଲାଗି ରହିଥିଲା, ତାହା ଚଳିତ ବର୍ଷ ଶୀର୍ଷରେ ପହଞ୍ଚିଥିଲା। ତେବେ ଗଣତି ପରେ ସମସ୍ତ ଅଳଙ୍କାର ସୁରକ୍ଷିତ ଥିବା ସୂଚନା ମିଳିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଏକ ବାକ୍ଯୁଦ୍ଧ। ବିଜେଡି ନେତା ବବି ଦାସ ନିଜର ସାମ୍ପ୍ରତିକ ପୋଷ୍ଟ ମାଧ୍ୟମରେ ଶାସକ ଦଳ ଉପରେ ବର୍ଷିଛନ୍ତି। ତାଙ୍କ ମତରେ ରତ୍ନଭଣ୍ଡାରର ଚାବି ହଜିବା ଏବଂ ଅଳଙ୍କାର ଚୋରି ହେବା ନେଇ ବିଜେପି ଯେଉଁ ହୋହଲ୍ଲା କରିଥିଲା, ତାହା କେବଳ ରାଜନୈତିକ ଫାଇଦା ପାଇଁ ଉଦ୍ଦିଷ୍ଟ ଥିଲା। ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କ ମନରେ ଭୟ ଓ ସନ୍ଦେହ ସୃଷ୍ଟି କରିବା ପାଇଁ ଏକ ଯୋଜନାବଦ୍ଧ ମିଥ୍ୟା ପ୍ରଚାର କରାଯାଇଥିଲା। ବବିଙ୍କ ଯୁକ୍ତି ହେଉଛି, ଯଦି ଅଳଙ୍କାର ସବୁ ସୁରକ୍ଷିତ ଅଛି, ତେବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବାହାର ରାଜ୍ୟରୁ ଆସୁଥିବା ନେତାମାନେ ଅଳଙ୍କାର ଚୋରି ହୋଇଛି ବୋଲି କାହିଁକି ଚିତ୍କାର କରୁଥିଲେ? ଏହାକୁ ସେ ଗଣତନ୍ତ୍ର ପାଇଁ ଏକ କଳଙ୍କିତ ଅଧ୍ୟାୟ ବୋଲି ଅଭିହିତ କରିଛନ୍ତି। ବବି ଦାସଙ୍କ ଏହି ଆକ୍ରମଣ ପରେ ରାଜ୍ୟ ଆଇନ ମନ୍ତ୍ରୀ ଚୁପ୍ ବସିନାହାନ୍ତି। ସେ ଅତ୍ୟନ୍ତ କଠୋର ଭାଷାରେ ଜବାବ ଦେଇଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରନି, ଗୋଟିଏ ଦିନରେ ଦୁଃସାହସ ଛଡ଼େଇ ଦେବୁ। ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ସ୍ପଷ୍ଟ କରୁଛି ଯେ ସରକାର ଏହି ପ୍ରସଙ୍ଗରେ କୌଣସି ଶିଥିଳତା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଆଇନ ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଚାବି ହଜିବା କଥା ସତ ଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ପୂର୍ବ ସରକାର ସମୟରେ ମିଳିଥିବା ଡୁପ୍ଲିକେଟ ଚାବିର ତାଲା ସହ କୌଣସି ସାମଞ୍ଜସ୍ୟ ନଥିଲା। ଏହି ବୈଷୟିକ ତଥ୍ୟକୁ ସାମ୍ନାକୁ ଆଣି ସେ ପୂର୍ବ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେହି ସମସ୍ତ ବିବାଦ ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ବୟାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେ ସ୍ପଷ୍ଟ ଭାବରେ ଜଣାଇଛନ୍ତି ଯେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପରେ ଏହା ଜଣାପଡ଼ିଛି ଯେ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି। ଏହି ସୂଚନା ଓଡ଼ିଶା ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ହେଁ ଏହାକୁ ନେଇ ହୋଇଥିବା ପୂର୍ବରୁ ଅପପ୍ରଚାରକୁ ନେଇ ମଧ୍ୟ ଏବେ ସମୀକ୍ଷା ହୋଇଛି। ବିରୋଧୀଙ୍କ କହିବା କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ପୁରୀରେ ହୋଇଥିବା ଐତିହାସିକ ରୂପାନ୍ତରୀକରଣ କାର୍ଯ୍ୟକୁ ଢାଙ୍କିବା ପାଇଁ ରତ୍ନଭଣ୍ଡାର ପ୍ରସଙ୍ଗକୁ ଏକ ଢାଲ ଭାବରେ ବ୍ୟବହାର କରାଯାଇଥିଲା। ବିଜେପି ଏହି ସମ୍ବେଦନଶୀଳ ମାମଲାକୁ ଯେଉଁଭଳି ଭାବରେ କର୍ପୋରେଟ ଜିହାଦ ବା ଚୋର ଭଳି ଶବ୍ଦ ବ୍ୟବହାର କରିଥିଲା, ତାହା କୌଣସି ପରିପକ୍ୱ ରାଜନୀତିର ପରିଚୟ ନଥିଲା। ତେବେ କଥା ହେଉଛି, ଜନସାଧାରଣଙ୍କୁ ଭ୍ରମ ସୃଷ୍ଟି କରାଯାଇଥିଲା। ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାରରୁ ଅଳଙ୍କାର ତାମିଲନାଡୁ କିମ୍ବା ଅନ୍ୟତ୍ର ଚାଲିଯାଇଛି ବୋଲି ଯେଉଁ ଗୁଜବ ସୃଷ୍ଟି କରାଯାଇଥିଲା, ତାହା ଭୋଟରଙ୍କୁ ପ୍ରଭାବିତ କରିଥିଲା। ଆଜି ସେହି ସତ ପଦାରେ ପଡ଼ିବା ପରେ ସାଧାରଣ ଲୋକଙ୍କ ନିକଟରେ କିଏ ଉତ୍ତରଦାୟୀ ରହିବ? ଚାବି ହଜିବା ଏକ ପ୍ରଶାସନିକ ଅବହେଳା ହୋଇପାରେ, କିନ୍ତୁ ଏହାକୁ ଚୋରିର ରୂପ ଦେବା ଏକ ବଡ଼ ରଣନୀତି ଥିଲା କି? ଯେଉଁ ନେତାମାନେ ରାଜନୈତିକ ମଞ୍ଚରୁ ମହାପ୍ରଭୁଙ୍କ ସମ୍ପତ୍ତିକୁ ନେଇ ମିଛ କହିଥିଲେ, ସେମାନଙ୍କ ନୈତିକତା ଦୃଷ୍ଟିରୁ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ। ସତକୁ କିଛି ସମୟ ପାଇଁ ଚାପି ରଖାଯାଇପାରେ, କିନ୍ତୁ ଏହାକୁ ସବୁଦିନ ପାଇଁ ଲୁଚାଇବା ଅସମ୍ଭବ। ରତ୍ନଭଣ୍ଡାର ପ୍ରସଙ୍ଗ ଓଡ଼ିଶା ରାଜନୀତିରେ ଏକ ଶିକ୍ଷା ହୋଇ ରହିବ ଯେ ଧର୍ମ ଓ ଭକ୍ତିଙ୍କୁ ନେଇ ଖେଳାଯାଉଥିବା ରାଜନୀତି ଅଳ୍ପ ସମୟ ପାଇଁ ଫାଇଦା ଦେଇପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହା ବିଶ୍ୱସନୀୟତା ଉପରେ ହରାଇବା, ଏହା ଉପରେ ଲୋକଙ୍କ ବିଶ୍ୱାସ ଭାଙ୍ଗେ। ମହାପ୍ରଭୁଙ୍କ ଆଶୀର୍ବାଦ ଓଡ଼ିଶା ଉପରେ ରହୁ ଏବଂ ସମସ୍ତ ବିବାଦର ସମାଧାନ ସ୍ୱଚ୍ଛତାର ସହ ହେଉ, ଏହା ହିଁ ପ୍ରତ୍ୟେକ ଓଡ଼ିଆର କାମନା। ଆପଣ ଏ ଖବର ଉପରେ କ'ଣ ମତାମତ ରଖୁଛନ୍ତି ଆଉ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଆମ ଭିଡ଼ିଓ କି ଆମ ଚ୍ୟାନେଲକୁ ଆପଣ ଯାଆନ୍ତୁ ଆଉ ଦେଖନ୍ତୁ, ଆଉ ଆମେ କ'ଣ ଅଧିକା କଲେ ଆପଣମାନଙ୍କ ପାଖରେ ବା ଓଡ଼ିଶାବାସୀଙ୍କ ପାଖରେ ଆମେ ବେଶୀ ଆଦୃତ ହେବୁ ବା ଆମ କାମ ଓଡ଼ିଶାର ଜନସାଧାରଣ ଆଉ ଓଡ଼ିଶାର ଅସ୍ମିତା ପାଇଁ ଲାଗିପାରିବ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ସହ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲୁ,